ଏଇଟା ମୁଁ ଦେଖିଲା ପରେ ତ ମାଇଣ୍ଡ ସେଟଅପ୍ କଲି, ତ ଏଇ ବିଜନେସଟା ଘରେ ବସିକି ଆରାମସେ ଆପଣ କରିପାରିବେ। ତ ସେଥିଲାଗି ପ୍ଲାନିଂ ରଖିଲି କରିବା ପାଇଁ। ନାଇଁ, ବହୁତ ମୋତେ ବର୍ତ୍ତମାନ ଏଇଟା ହିଁ ମୋର ଗାଡ଼ି ବିଜନେସଠୁ ଏଇଟା ମୁଁ ଭାବୁଛି ବୋଧେ ଭଲ ମୋର ଚାଲିଛି। ଏଇଟା ଭଲ ଚାଲିଛି।
ମାସକୁ କେତେ କ'ଣ ହେଇଯାଉଛି ଫିର୍ ବି?
ମାସକୁ ମିନିମମ୍ ଟଙ୍କା 25,000 ଭଳିଆ ହେଇଯାଉଛି ଗୋଟେ ମେସିନ୍ରୁ। ନାଇଁ, ମୁଁ ବି ଭୁବନେଶ୍ୱରରେ ବହୁତ କମ୍ପାନୀ ବୁଲିଛି, କିନ୍ତୁ ଗଣପତିର ମୋତେ ଗଣପତିଟା ଠିକ୍ ଲାଗିଲା। ତାଙ୍କର କଥାବାର୍ତ୍ତା ଯେଉଁ ଭଳିଆ ଇଏ ମୋତେ ଠିକ୍ ଠାକ୍ ଲାଗିଲା, ତ ସେଠୁ ମୁଁ ଚୁଜ୍ କଲି ଆଉ।
ନାଇଁ, ଗୋଟେ କମ୍ପାନୀ କାମ କରେ। ଆଉ ଏଇଟା ଏବେ ନୂଆ ନୂଆ 6 ମାସ ହେଲା ମେସିନ୍ ନେଇଛି। ଆଉ 2 କୁଇଣ୍ଟାଲ ଲେଖା ଦେଲିଣି ଦୁଇଥର।
ଆଉ କେତେ ଟଙ୍କା କମଉଛନ୍ତି ଆପଣ?
20-25 ହଜାର ହେଇଯିବ ମୋର।
ମାସକୁ?
ଆଜ୍ଞା।
ବାହାରେ ଥିଲି କାଲକାଟାରେ।
ଆଚ୍ଛା, କେତେ ଟଙ୍କା ଇନକମ୍ କରୁଥିଲେ?
25,000।
ଆଉ ଏ ଘରେ ବସିକି କେତେ ଟଙ୍କା ଇନକମ୍ କରୁଛନ୍ତି?
ସେମ୍, ଟିକେ ଅଧିକ ବି ହେଇଯାଉଛି, କମିଯାଉଛି, ଏଭଳିଆ ମାନେ କାମ ନେଇକି ଆଉ।
ଆମେ ସବୁ ଲୋକକୁ, ପାଖ ହଉ ଦୂର ହଉ, ଆମେ ସମସ୍ତଙ୍କୁ ସେମ୍ ସର୍ଭିସ୍ ଦେଉଛୁ ମ୍ୟାଡ଼ାମ୍। ଲୋକମାନଙ୍କ ପାଖରେ ମେସିନ୍ ପହଞ୍ଚାଇବା ଦାୟିତ୍ୱ ଆମର। ମେସିନ୍ ମେଟେରିଆଲ୍ ଆପଣ ଆମଠୁ କିଣିକି ନେବେ। ମେସିନ୍ ଯେମିତି ଆପଣ ଆଗରୁ ବି ଜାଣିଛନ୍ତି, 90,000 ରହୁଛି ଅଟୋମେଟିକ୍ ମେସିନ୍ଟା। ମେଟେରିଆଲ୍ ଆପଣ କିଲୋ 50ରେ ଆମଠୁ କିଣୁଛନ୍ତି, ବନେଇକି କିଲୋ 80 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। 30 ଟଙ୍କା ଷ୍ଟ୍ରେଟ୍ ପ୍ରଫିଟ୍ ରହୁଛି ପର୍ କେଜି।
ବିଭୁରଞ୍ଜନ ସ୍ୱାଇଁ।
ସାର୍, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଆମର ଚକେଇସିଆଣି, ସମୟଗଡ଼ିଆ।
ଆଚ୍ଛା, ଆପଣ କେମିତି ମାନେ ମେସିନ୍ର ଭାବନାଟା ଆଣିଲେ ନିଜକୁ ସ୍ୱାବଲମ୍ବୀ କରିବେ ବୋଲି? କାହିଁକି ନା ଦିବ୍ୟାଙ୍ଗ
ଇଏ ବହୁତ ପିଲାବେଳୁ ମୋର ଇଏ ମେସିନ୍, ଏ ଯେଉଁ ଅଗରବତୀ ବିଜନେସ୍ କଥାର ଭାବନା ଥିଲା। ତେଣୁ ସେଇଟା ଏଇଠି ପ୍ରତିଫଳିତ ହେଲା। ଆମର ଗୋଟେ ଲୋକକୁ ଦେଖିଲା ପରେ ଆମେ ଇନ୍ସପାୟାର ହେଇକିରି ତାପରେ ଆସିଲି ଗଣପତିକି ଆଉ।
ଆଗରୁ କ'ଣ କରୁଥିଲେ?
ଆଗରୁ ମୁଁ ତ ମୋର କାମ ଅକୁପେସନ୍ ହେଉଛି ମ୍ୟୁଜିକ୍। ଆଉ ତ ସବୁ ଆମେ ମ୍ୟୁଜିକ୍ ଟିଚର୍। ହଁ, ତ ପିଲାଙ୍କୁ ମ୍ୟୁଜିକ୍ ଶିଖାଏ ଏବଂ ମୋର ଭଜନ ଗ୍ରୁପ୍ଟେ ଅଛି। ହଁ, ଏସବୁ କାମ ଆଉ।
ଆଚ୍ଛା, ତ ଯୋଉ ଧୂପ ବନେଇବାର ବିଜନେସ୍ କେମିତି କ'ଣ ମାଇଣ୍ଡକୁ ଆସିଲା? ମାନେ ଲୋକଙ୍କୁ ଦେଖିକି ଭାବିଦେଲେ?
ହଁ, ଲୋକ ନାଇଁ, ଲୋକଙ୍କୁ ଦେଖିକି ତ ଆମର ତ ପଇସା ଆମକୁ ଅଧିକା ଦରକାର ଥିଲା ନା। ତ ଅଧିକା ଦରକାର ଅଛି ବୋଲି ତେଣୁ ଆମେ ଗୋଟେ ଖୋଜୁଥିଲୁ ଗୋଟେ ଟ୍ରିକ୍, କ'ଣ ଗୋଟେ କେଉଁ ମାଧ୍ୟମରେ ଆମେ ଗୋଟେ କିଛି ପଇସା ଇନକମ୍ କରିପାରିବୁ। ତେଣୁ ଅଗରବତୀ କଥାଟା ମୁଣ୍ଡ ଭିତରେ ବହୁତ ଦିନ ଥିଲା, କିନ୍ତୁ ତାର ସୂତ୍ରଟା ତାର ଯେଉଁ ଆମେ ପାଉନଥିଲୁ, ତାର ପ୍ରୋସେସଟା।
ଆଚ୍ଛା, ମ୍ୟୁଜିକ୍ ଟିଚର ହିସାବରେ କେତେ କ'ଣ ଇନକମ୍ କରୁଥିଲେ? ଏବେ ଧୂପ ବିଜନେସ୍ କରିବା ପରେ କେତେ?
ହଁ, ମ୍ୟୁଜିକ୍ ଟିଚର୍ ହିସାବରେ ତ ମୋର ସେମିତି କିଛି ମାନେ ନାହିଁ, କେଉଁ ମାସରେ 30,000, 40,000 ହେଇଯାଏ, କେଉଁ ମାସରେ 20,000। କିନ୍ତୁ ମୋର ଧୂପରେ ବର୍ତ୍ତମାନ 20-25 ହଜାର ମୁଁ ପାଉଛି।
ତ ମାନେ ଇନକମ୍ ଅଧିକ ହେଉଛି ଆଉ ନିଜର ଜୀବନଶୈଳୀ ଆପଣ ପରିବର୍ତ୍ତନ କରିପାରୁଛନ୍ତି ନା ନାହିଁ?
ହଁ, ନିଶ୍ଚୟ ପରିବର୍ତ୍ତନ ହେବନି? ବର୍ତ୍ତମାନ ଆମେ ଯେ ପଇସାର ସଙ୍କଟ ଆମକୁ ଥିଲା, ସେଇଟା ବର୍ତ୍ତମାନ ଧୀରେ ଧୀରେ ଦୂର ହୋଇଯାଉଛି ନା।
ସାର୍, ଆପଣ ଦୁନିଆ ଆପଣଙ୍କୁ ଦିବ୍ୟାଙ୍ଗ ବୋଲି କହୁଥିବ, କୁହେ, କିନ୍ତୁ ଆପଣ ଯେଉଁ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜେ ବିଜନେସ୍ କରିବା ଟଫ୍ ଥିଲା, କଷ୍ଟ ଥିଲା? ଲୋକ ପ୍ରଶ୍ନ କରନ୍ତି ଯେ ଦେଖାଯାଉନି, କେମିତି କ'ଣ ବିଜନେସ୍ ଆରମ୍ଭ କରିବ, ଏମିତି କିଛି ଶୁଣିଛନ୍ତି ଆପଣ?
ସେମିତି ଲୋକ ଭାବନ୍ତି, ଭାବୁଥିବେ, କିନ୍ତୁ ମୋର ବିଜନେସ୍ ମାଇଣ୍ଡଟା ମୋର ଅନେକ ଦିନ। ମୋ ଭାଇ ଏଠି ଜଣେ ଅଛନ୍ତି, ସେ ବହୁତ ବଡ଼ ବିଜନେସ୍ ମ୍ୟାନ୍। ତ ତାଙ୍କ ଫ୍ୟାକ୍ଟ୍ରି ଯେତେବେଳେ ବୁଲିଯାଏ, ସେ ହେଉଛନ୍ତି ତିନି ତିନିଟା କମ୍ପାନୀର ମାଲିକ ମୋ ଭାଇ ଯିଏ, ମାନେ ମୋ ପିଇସି ପୁଅ ଜଣେ ହେବେ। ତେଣୁ ମୁଁ ସେଠି ମୋ ମୁଣ୍ଡ ଭିତରେ ଏମିତି ବସେଇଛି, ମୁଁ ଏମିତି ଗୋଟେ କିଛି ହୁଅନ୍ତାନି, ମୁଁ ଏମିତି କିଛି ଗୋଟେ କରନ୍ତି ଯେ ସେ ଭାଇ ପ୍ରଥମରୁ ଗୋଟେ ଛୋଟ ବେପାରଟେ କରୁଥିଲେ, ସେ ବର୍ତ୍ତମାନ ଆସିକିରି ବର୍ତ୍ତମାନ ତିନିଟା କମ୍ପାନୀର ମାଲିକ ତାଙ୍କର ବର୍ତ୍ତମାନ। ତେଣୁ ମୁଁ ସେଇ ସବୁ ଜିନିଷ ମୁଣ୍ଡ ଭିତରେ ପଶେ ଯେ ମୁଁ ଗୋଟେ କିଛି କରିବି। ତେଣୁ ଯାହା ହଉ, ଅଗରବତୀ କଥାଟା ଯେତେବେଳେ ଦେଖିଲି ସେମାନଙ୍କଠୁ, ଯେଉଁ ଆମ ପାଖରେ ସେ ଜଣେ ଭାଇ କରୁଥିଲେ।
ଆଚ୍ଛା, ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ କେଉଁ ଭଳିଆ ହେଲ୍ପ କରିପାରିଛି? ଆପଣ ଅଲଗା ଧୂପ ଏ ଯେଉଁ କମ୍ପାନୀ ବି ବୁଲିଥିବେ ନା ଏଇଟା ଫାର୍ଷ୍ଟ ଆସିଲେ ଆଉ ଚୁଜ୍ କରିଦେଲେ?
ନାଇଁ, ମୁଁ ବିଶେଷ କେଉଁଠି ବୁଲାବୁଲି କରିନି।
ଡାଇରେକ୍ଟ ଆସିଲେ ଏଇଠି?
ମୁଁ ଡାଇରେକ୍ଟ ଏଠି ଆସିଛି, ଏଠି ନେଇକି ଯାଇଛି।
ଆଉ ଏଇଟାକୁ ହିଁ କାହିଁକି ଚୁଜ୍ କଲେ?
ଭଲ ଲାଗିଲା, ତାଙ୍କ ବିହେଭ୍ ଭଲ ଲାଗିଲା, ତାଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଆମ ତାଙ୍କ ଭିତରେ ଭଲ ଲାଗିଲା। ତେଣୁ ତାପରେ ତାଙ୍କର ଯେଉଁ ଡ୍ରିଲିଂଟା, ଧରନ୍ତୁ କୌଣସି ଅସୁବିଧା ହେଲେ ସଡ଼ନ୍ ତାଙ୍କର ମେକାନିକ୍ ପଠେଇ ସର୍ଟ ଆଉଟ୍ କରିବା, କୌଣସି ମେସିନ୍ର ପ୍ରୋବ୍ଲେମ୍ ଭଲ ମନ୍ଦ ଯାହା ଅସୁବିଧା ହେଲେ ସେ ସେଥିପାଇଁ ଆମକୁ ସୁବିଧା ଲାଗିଲା।
ଆପଣ ନିଜେ ବନଉଛନ୍ତି ନା ଲୋକ ରଖିଛନ୍ତି?
ନାଇଁ, ମୋ ପୁଅ ବନଉଛି।
ଆଚ୍ଛା, ପୁଅ ଆପଣଙ୍କ ଠାରୁ ହେଲ୍ପ ମାଗେ କି କ'ଣ ଆପଣ?
ମୁଁ ଗାଇଡ଼ କରେ କେବଳ ଓନ୍ଲି ଫର୍ କାଠିଟା ଠିକ୍ ହେଲା କି ନାହିଁ ଟିକେ ଦେଖ, ଆଉ ପ୍ଲସ୍ ତାର ଇଞ୍ଚଟା ଠିକ୍ ଅଛି ନାହିଁ, 2 ଇଞ୍ଚ ଏଟା ରହୁଛି କି ନାହିଁ ଷ୍ଟିକ୍ଟା, ଆଉ ତାର ଯେଉଁ ମସଲାଟା ଯେଉଁ ରହୁଛି ସେଇଟା ତାର 6 ଇଞ୍ଚ ରହୁଛି ନା ତୁ ଦେଖ। ଏଇଟା ସବୁ ଟିକେ ଟିକେ ମଝିରେ ଗାଇଡ଼ କରି ତାକୁ କୁହେ, ଆଉ କେମିତି ପତଳା ହେଇପାରିବ ତାକୁ ଟିକେ ଚେଷ୍ଟା କର।
ମୋ ନାଁ ସଞ୍ଜୟ କୁମାର ସାମନ୍ତରାୟ, ଢେଙ୍କାନାଳ ଗୋବିନ୍ଦପୁର।
ଆଉ ଏତେ ବାଟରୁ ଭୁବନେଶ୍ୱରକୁ ଆସିକି ମେସିନ୍ ନେଇକି ଯିବା ବୋଲି କାହିଁକି ଭାବିଲେ ଆପଣ?
ତ ମୁଁ ପ୍ରଥମେ ଆଗ ତ ୟୁଟ୍ୟୁବ୍ ଦେଖିଥିଲି, ତାପରେ ମାଇଣ୍ଡ ସେଟଅପ୍ କଲି, ଆସିଲି ଗଣପତିରୁ ମେସିନ୍ ନେଇଥିଲି।
ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ମୋର ଗାଡ଼ି ବିଜନେସ୍।
ଆଚ୍ଛା, ଗାଡ଼ି ବିଜନେସ୍ରେ ତ ବହୁତ ଭଲ ଇନକମ୍ ହେଉଥିବ, ଧୂପ ବିଜନେସ୍ଟି କାହିଁକି ଆପଣ ବାଛିଲେ ଆଉ ୟା ଦ୍ୱାରା ଆପଣ ଅଧିକ କ'ଣ ଇନକମ୍ କରିପାରୁଛନ୍ତି ମାସକୁ?
ନାଇଁ, ଏଇଟା ମୁଁ ଦେଖିଲା ପରେ ତ ମାଇଣ୍ଡ ସେଟଅପ୍ କଲି, ତ ଏଇ ବିଜନେସଟା ଘରେ ବସିକି ଆରାମସେ ଆପଣ କରିପାରିବେ, ତ ସେଥିଲାଗି ପ୍ଲାନିଂ ରଖିଲି କରିବା ପାଇଁ।
କେତେ କ'ଣ ଇନକମ୍ କରିଦେଉଛନ୍ତି? ଧୂପ ମେସିନ୍ ଆପଣଙ୍କୁ କେତେ ହେଲ୍ପ କରୁଛି?
ନାଇଁ, ବହୁତ। ମୋତେ ବର୍ତ୍ତମାନ ଏଇଟା ହିଁ ମୋର ଗାଡ଼ି ବିଜନେସ୍ଠୁ ଏଇଟା ମୁଁ ଭାବୁଛି ବୋଧେ ଭଲ ମୋର ଚାଲିଛି।
ଗାଡ଼ି ବିଜନେସ୍ରୁ ଏଇଟା ଭଲ?
ଏଇଟା ଭଲ ଚାଲିଛି।
ମାସକୁ କେତେ କ'ଣ ହେଇଯାଉଛି ଫିର୍ ବି?
ମାସରୁ ମିନିମମ୍ ଟଙ୍କା 25,000 ଭଳିଆ ହେଇଯାଉଛି ଗୋଟେ ମେସିନ୍ରୁ। ଏବେ ଦୁଇଟା ମେସିନ୍, ଆଉ ଗୋଟେ ମେସିନ୍ ନେଇଛି 2 ମାସ।
କ'ଣ ଧୂପ ମେସିନ୍ ନେବା ପରେ ଗୋଟେ ଫାଇନାନ୍ସିଆଲି ଡେଭଲପମେଣ୍ଟ ହେଇଛି କି?
ନା, ସେ ନା, ଆର୍ଥିକ ଅବସ୍ଥା ବୋଲି ତ ସେମିତି କିଛି ମୋର ପ୍ରୋବ୍ଲେମ୍ ନଥିଲା। ତ ମୁଁ ଏଇଟା କଲା ଭିତରେ ମୋର ମୁଁ ଦେଖୁଛି ଯେ ମୋର ଆର୍ଥିକ ସମସ୍ୟା ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ।
ଏଇଟା ନେଲା?
ଆଜ୍ଞା।
ଆଚ୍ଛା, ୟା ଦ୍ୱାରା ଅନେକ ଯୁବପିଢ଼ି ଯେଉଁମାନେ ଘରେ ବସିଛନ୍ତି, ସେମାନେ କ'ଣ ଇନକମ୍ କରିପାରିବେ?
ହଁ, ଯଦିଓ ବି ଅନ୍ୟ ଯେଉଁମାନେ ସବୁ ଅଛନ୍ତି ଯାଇକି ବାହାରେ କାମ କରୁଛନ୍ତି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଣନ୍ତୁ, ନିଜେ ପରିଶ୍ରମ କରନ୍ତୁ, ଆରାମସେ କି ଦୁଇ ପଇସା ଇନକମ୍ କରିପାରିବେ।
ଗଣପତି ଏଣ୍ଟରପ୍ରାଇଜେସକୁ କାହିଁକି ବାଛିଲେ? ୟୁଟ୍ୟୁବରେ ତ ବହୁତ ଧୂପ କମ୍ପାନୀ।
ନା, ମୁଁ ବି ଭୁବନେଶ୍ୱରରେ ବହୁତ କମ୍ପାନୀ ବୁଲିଛି, କିନ୍ତୁ ଗଣପତିର ମୋତେ ଗଣପତିଟା ଠିକ୍ ଲାଗିଲା। ତାଙ୍କର କଥାବାର୍ତ୍ତା ଯେଉଁ ଭଳିଆ ଇଏ ମୋତେ ଠିକ୍ ଠାକ୍ ଲାଗିଲା, ତ ସେଠୁ ମୁଁ ଚୁଜ୍ କଲି। ଆଉ
କେବେ ଡର ଲାଗିନି ଠକାମିର ଶିକାର ହେବେ କି କ'ଣ? କାହିଁକି ନା ଧୂପ ବନେଇକି ନେଇ ସାରିଲା ପରେ ସେମାନେ ନିଅନ୍ତି ବି ନାହିଁ, ବହୁତ ଜାଗାରେ ଶୁଣିବାକୁ।
ଆଜ୍ଞା, ନା, ସେଇଟା ତ ମୁଁ ଶୁଣିଛି। ତାପରେ ବି ମୁଁ ଆହୁରି ଗଣପତି ସହିତ ବିଶ୍ୱାସ ମୋର ବହୁତ ଥିଲା ଯେ ନାଇଁ, ମୁଁ ଯେମିତି ଶିକାର ହେବିନି।
ଆଚ୍ଛା, ଘର ଲୋକ କେମିତି କ'ଣ ସାହାଯ୍ୟ କରନ୍ତି ଆପଣଙ୍କୁ ନା ଆପଣ ନିଜେ ବନାନ୍ତି?
ନାଇଁ, ମୋର ଦୁଇଟା ପିଲା ଅଛନ୍ତି, ପିଲା ବି 2 ଜଣ ରଖିଛି, ପିଲା କାମ କରୁଛନ୍ତି। ଘର ଲୋକ ଟିକେ ହେଲ୍ପ କରୁଛନ୍ତି ଅଳ୍ପ ବହୁତ, କିନ୍ତୁ ପିଲା ସବୁ କାମ କରୁଛନ୍ତି।
କେତେ ଜଣ ଇନ୍ସପାୟାର ହେଇଛନ୍ତି ଆପଣଙ୍କୁ ଦେଖିକି, ଆପଣଙ୍କ ବିଜନେସ୍ ଦେଖିକି?
ହଁ, ବହୁତ ସାଙ୍ଗସାଥି, ବହୁତ ଲୋକ ବି ଇଏ ହେଇଛନ୍ତି, ଆସିକି ବି ଗଣପତି ସହିତ କଥା ହେଇକି ମେସିନ୍ ବି ନେଇଛନ୍ତି। ତ ଠିକ୍ଠାକ୍ ସବୁ ଚାଲିଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସିକି ନିଅନ୍ତୁ, କାମ ହିଁ କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, କେମିତି କ'ଣ ନେଇକି ଯିବେ, ମାନେ ଯାଇକି ପୁଣି କେମିତି ବନେଇବାକୁ ପଡ଼େ, ତାର ପ୍ରୋସେସ୍?
ହଁ, ତାର ପ୍ରୋସେସଟା ଆପଣଙ୍କର ଟ୍ରେନର୍ ଯିବେ, ଆପଣଙ୍କର ପ୍ରୋସେସଟା ସେ ସବୁ ବତେଇଦେବେ। ତାପରେ ଆପଣଙ୍କର ବି କୌଣସି ପ୍ରୋବ୍ଲେମ୍ ହେଲେ ବି ସେମାନେ ଆସିବେ, କାମ କରିଦେଇକି ମେସିନ୍ର ଯଦି କୌଣସି ପ୍ରୋବ୍ଲେମ୍ ହେଲା ସବୁ ପ୍ରକାର ସର୍ଭିସ୍ ଠିକ୍ଠାକ୍ ଦେବେ, କୌଣସି ଅସୁବିଧା ନାହିଁ।
ଗ୍ୟାରେଣ୍ଟି କ'ଣ କେମିତି ରହୁଛି?
ଆଜ୍ଞା?
ମେସିନ୍ର ୱାରେଣ୍ଟି କିଛି ରହୁଛି?
ହଁ, ୱାରେଣ୍ଟି 1 ଇୟର୍ ରହୁଛି।
ଆଚ୍ଛା।
ଆଜ୍ଞା।
ର ମାଲ ଏମାନେ ଦେଉଛନ୍ତି ଆପଣଙ୍କୁ କିଣିବା ପାଇଁ?
ହଁ, ର ମାଲଟା ଆପଣ ଏଠୁ 50 ଟଙ୍କାରେ କିଣିକି ନେବେ କିଲୋଟା, ଆପଣ କମ୍ପାନୀକି ଦେବେ 80 ଟଙ୍କାରେ ବିକ୍ରି କରିବେ। ଆଜ୍ଞା।
ବିଜନେସ୍ ବଢ଼ିଆ ଚାଲିଛି?
ବଢ଼ିଆ ଚାଲିଛି। ଆଜ୍ଞା।
ଆଚ୍ଛା, ସେମାନଙ୍କୁ କ'ଣ କହିବେ ଯେଉଁମାନେ ଏଇ ଧୂପ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ମନରେ ମଧ୍ୟ ଡର ଅଛି ଯେ ଚାଲିବ କି ନାହିଁ?
ନା, ସେଇଟା ତ ନିହାତି ଜିନିଷ, ଡର ରଖିଲେ ତ କାମ ଆଗକୁ ବଢ଼ିପାରିବେନି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆସନ୍ତୁ, ଗଣପତି ସହିତ ଯୋଗାଯୋଗ କରନ୍ତୁ, ଆରାମସେ ମେସିନ୍ ନେଇକି ନିଜର ପରିଶ୍ରମ କରନ୍ତୁ, ଆରାମସେ ସକ୍ସେସ୍ ହେବେ।
ଭାଇ, ଆପଣଙ୍କ ନାଁଟା?
ହୃଷିକେଶ ବେହେରା, ମୁଁ ଯାଜପୁରରୁ ଛତିଆରୁ ଆସିଛି।
ଛତିଆରୁ ଆସିଛନ୍ତି?
ଆଜ୍ଞା।
ଛତିଆରେ ଆପଣ କ'ଣ କରନ୍ତି? ମାନେ ଧୂପ ବିଜନେସ୍ ସେଇଠି କରୁଛନ୍ତି ନା କ'ଣ କେମିତି?
ନାଇଁ, ଗୋଟେ କମ୍ପାନୀ କାମ କରେ। ଆଉ ଏଇଟା ଏବେ ନୂଆ ନୂଆ 6 ମାସ ହେଲା ମେସିନ୍ ନେଇଛି, ଆଉ 2 କୁଇଣ୍ଟାଲ ଲେଖା ଦେଲିଣି 2 ଥର।
ବାহ, ଆଉ କେତେ ଟଙ୍କା କମାଉଛନ୍ତି ଆପଣ?
20-25 ହଜାର ହେଇଯିବ ମୋର।
ମାସକୁ?
ଆଜ୍ଞା।
ଆଉ କ'ଣ? ଆଚ୍ଛା, ଯୋଉ କମ୍ପାନୀରେ କାମ କରୁଛନ୍ତି ଆପଣ, ୱିଥ୍ ଏଇଟା ଚଲାଉଛନ୍ତି?
ଆଜ୍ଞା। ଏଇଟା ପାର୍ଟ ଟାଇମ୍ ମୋର ଚାଲିଛି। ମୁଁ 4-5 ଘଣ୍ଟା ଲେଖା ଏଇ 6 ଘଣ୍ଟା ବସିକି ଆରାମସେ ସମୟ ଦେଇପାରୁଛି।
ଏବେ ମୁଣ୍ଡରେ ଆସିଲାଣି କି ଫୁଲ୍ ଟାଇମ୍ କରିଦେବା ବୋଲି ଧୂପ ବିଜନେସ୍?
ମୁଁ ଇଚ୍ଛା ବି ହେଉଛି ଫୁଲ୍ ଟାଇମ୍ ଆକୁ କରିକି ଆରାମସେ ବିଜନେସଟା ଆଗକୁ ବଢ଼ିବାକୁ ଚେଷ୍ଟା ପ୍ରବଳ ମୋର।
ଆଉ କମ୍ପାନୀରେ କାମ କରିବାକୁ ଇଚ୍ଛା ନାହିଁ?
ନା, ଇଏ ତ ଘରେ ବସି ଆରାମସେ କମେଇ, କାହିଁ ଆଉ କମ୍ପାନୀ ଯାଇକି ଇଏ କରିବି।
ଆଚ୍ଛା, କମ୍ପାନୀ ଆପଣ କ'ଣ କରନ୍ତି?
କମ୍ପାନୀ ଗୋଟେ ମାନେ ଏଇ ସାଇଡ଼୍ ଗୋଟେ ଜଣ ମାନେ ହେଲ୍ପର ଅଛି।
ଆଚ୍ଛା, ଏବେ ମାନେ ଅନେକ ଲୋକ କୁହନ୍ତି ଯେ ନିଜ ହିସାବରେ ଆମେ କାମ କରିବୁ, ନିଜର ଗୋଟେ କମ୍ପାନୀ ଖୋଲିବୁ, ଆମକୁ ଆଉ କାହା ଅଣ୍ଡରରେ କାମ କରିବାର ନାହିଁ। ସେଇଟା କ'ଣ ଧୂପ ବିଜନେସ୍ ଆପଣଙ୍କ ମୁଣ୍ଡରେ ପୁରେଇ ଦେଲା?
ଧୂପ ବିଜନେସ୍ ମାନେ ସବୁଆଡ଼ୁ ଦେଖିକି ମୋତେ ଧୂପ ବିଜନେସ୍ ଲାଗିଲା ଯେ ମୁଁ ଏଇଟା ହିଁ କରିପାରିବି।
କାହିଁକି?
ମାନେ ଏତେ ପସନ୍ଦ ଲାଗିଲା ଯେ ଆ ଦେହରେ ମାନେ ବହୁତ ସହଜ ଶିଖିବା ପାଇଁ। ସାର୍ ପୁରା ଯାଉଛନ୍ତି ଯେ ବସିକି ନ ଶିଖିଲା ଯାଏଁ ସେ ଆସୁନାହାନ୍ତି, ପୁରା ଆରାମସେ ବସି ଶିଖଉଛନ୍ତି। ଆମେ ଶିଖି ସାରିଲା ପରେ ସେ ଆସିଲେ।
ଶିଖି ସାରିଲା ପରେ
ସିଏ ଆସିଲେ, ଭଲ ଶିଖେଇଲେ। ମୁଁ ସବୁ ୟୁଟ୍ୟୁବରେ ମାନେ ଦେଖିକି ନା ସାର୍ ଶିଖଉଛନ୍ତି ବଢ଼ିଆ, ଏ ଗଣପତି ବହୁତ ବଢ଼ିଆ ଶିଖେଇକି ମାନେ ଲୋକ ଆଗକୁ ବଢ଼ି ପାରୁଛନ୍ତି। ସେଇଥିପାଇଁ ମୁଁ ଆକୁ ଆଗ୍ରହ କଲି, ନାଇଁ ମୁଁ ଶିଖିପାରିବି ଆଉ ମେସିନ୍ଟା ଆଣି ମୁଁ କାମ କରିପାରିବି।
କେତେ ଦିନ ହେଲା ମେସିନ୍ ନେଲେ?
ଇଏ 6 ମାସ ହେଲା ନେଲି।
6 ମାସ ହେଲା ନେଲେ?
ଆଜ୍ଞା।
ଆପଣ ପିଲା ରଖିଛନ୍ତି ନା ନିଜେ ବନଉଛନ୍ତି?
ନା, ନିଜେ ବନଉଛି।
ଚାକିରି କରୁଛନ୍ତି, ପୁଣି ନିଜେ ବି ବନଉଛନ୍ତି?
ନିଜେ ବନଉଛି ପାର୍ଟ ଟାଇମ୍ ଇଏ କରି।
ଆଚ୍ଛା, ଧୂପ କମ୍ପାନୀ ତାହେଲେ ଆପଣଙ୍କୁ ବହୁତ ଭଲ ପଇସା ଇନକମ୍ କରିବାରେ ସାହାଯ୍ୟ କରୁଛି?
ଆଜ୍ଞା।
ଆଚ୍ଛା, ଏଇ ଆଗକୁ ଭାବିଛନ୍ତି କି ମାନେ ନିଜର ଗୋଟେ କମ୍ପାନୀ ଖୋଲିଦେବେ ବୋଲି?
ସେ ଭାବିଛି, ଯଦି ମୋର ମାନେ ଚାଲିଲା ଭଲ, ବିଜନେସଟା ଭଲ ଚାଲିଲା, ତାହେଲେ ଆଗକୁ ଆଉ ଗୋଟେ ମେସିନ୍ ପକେଇବି। ତାପରେ ସିଏ ଯଦି ଭଲ ଚାଲିଲା, ଗୋଟେ ପିଲା ରଖି ଆଉ ଗୋଟେ ମେସିନ୍ ପକେଇ ପାରିବି ଆଉ।
କେତେଟା ମେସିନ୍ ନେଇଛନ୍ତି? ଗୋଟେ?
ଗୋଟେ ମେସିନ୍ ନେଇଛି ଏବେ।
ଆପରେ ପ୍ଲାନିଂ ଅଛି ଆଉ?
ପ୍ଲାନିଂ ଅଛି, ଆଗକୁ ସେ କରିକି ଇଏ କରିବି ଆଉ।
ଆଚ୍ଛା, ଧୂପ ମେସିନ୍ ନେଲା ପରେ କେତେଟା ଲୋକ ଆପଣଙ୍କୁ କହିଲେଣି ଯେ ଚାକିରି ବାକିରି ଛାଡ଼ିଦେ, ଧୂପ ହିଁ ବିଜନେସଟା କରେ, ଭଲ ଚାଲିଛି?
ଆଜ୍ଞା। ହଁ, ଲୋକ ବି ବହୁତ କହୁଛନ୍ତି, ନାଇଁ ଏଇଥିରେ ଫୁଲ୍ ଟାଇମ୍ ଦେଇଦେ, ଆଉ କମ୍ପାନୀ ଆଉ କ'ଣ କରିବୁ, ଏଇଥିରେ ତ ବଢ଼ିଆ ପଇସା ହେଉଛି, ଏଇଥିରେ ଇଏ କର। ଦୁନିଆ ଲୋକ କହିଲେଣି, ଘରେ ବି କହୁଛନ୍ତି, ତୁ ଏଇଥିରେ ଫୁଲ୍ ଟାଇମ୍ କର, ବଢ଼ିଆ ପଇସା ହେବ, ଘରେ ବି କହୁଛନ୍ତି।
ଗଣପତି ଏଣ୍ଟରପ୍ରାଇଜେସ୍ ତରଫରୁ କ'ଣ ହେଲ୍ପ ଅଧିକ କ'ଣ ମିଳିଲା?
ଅଧିକ ମାନେ ତାଙ୍କ ସର୍ଭିସଟା ମାନେ ଜଲ୍ଦି ପହଞ୍ଚି ପାରୁଛନ୍ତି ସାର୍, ଆଉ ଗୋଟେ ଗୋଟେ ଭୁଲ ହେଲେ ସାର୍ କହିଦେଉଛନ୍ତି, ବଢ଼ିଆ ହେଲ୍ପ କରୁଛନ୍ତି ସାର୍।
ଆଚ୍ଛା, ଇଏ ଆପଣ ଯେତେବେଳେ ଧୂପ କମ୍ପାନୀ ମାନେ ଯେତେବେଳେ ଧୂପ ଯୋଉ ମେସିନ୍ କିଣିକି ନେଇକି ଗଲେ, ଆପଣଙ୍କ ମାଇଣ୍ଡରେ ଥିଲା ଯେ ଏତିକି ଇନକମ୍ କରିପାରିବେ?
ମୋ ମାଇଣ୍ଡରେ ତ ମୁଁ ଥିଲା ଯେ ନା, ମୁଁ ବହୁତ କମେଇ ପାରିବି ଆଜି ଯାଏଁ ଅଧିକା। ମାନେ ସମସ୍ତେ କ'ଣ ଏତିକି 20,000 25,000, ମୁଁ ଆହୁରି କାଳେ ଅଧିକା କରିବି, ସେଇ ମାନେ ଭରସାରେ ନେଇଛି। ତାପରେ ସେତିକି ମୁଁ କରିପାରୁଛି।
ଆଚ୍ଛା, 20-25 ହଜାର ଅଧିକ କମେଇ ପାରୁଛନ୍ତି ନା ପାରିବେ ବୋଲି?
ମାନେ ପାରିବି ବୋଲି ଭାବିଛି। ଆଗକୁ ଆଉ ଟିକେ ସମୟ ଦେଲେ, ମାନେ ନୂଆ ନୂଆ ନେଇଛି 6 ମାସ ହେଲା, ଆହୁରି ସମୟ ଦେଲେ ତା ଦେହରେ ଆହୁରି ବି ହେଇପାରିବ।
ଆଚ୍ଛା, ଯୋଉମାନେ ବାହାରେ ଚାକିରି କରିବାକୁ ଯାଉଛନ୍ତି, ସେମାନେ ନ କରିକି ନିଜେ ଗୋଟେ ଏଇଟା କରିଦେଲେ ହବ ନା?
ଏଇଟା କଲେ ବହୁତ ବଢ଼ିଆ। ସେ ବାହାରେ ଚାକିରି କରି ଯେତିକି ପଇସା ମାନେ କମଉଛନ୍ତି, ଏଠି ଆହୁରି ମାନେ ଆ ଦେହରେ ସମୟ ଦେଲେ ସେ ତାଠୁ ଅଧିକା କମେଇବେ। ଅଧିକା କମେଇବେ, ବହୁତ କମେଇବେ ଆ ଦେହରେ।
ଆଚ୍ଛା, ତାହେଲେ କେତେଟା ପିଲା ଆପଣଙ୍କୁ ଦେଖିକି କହିଛନ୍ତି ଯେ ଭାଇ, ଆପଣଙ୍କ ଭଳି ଆମେ ବି ଗୋଟେ ଧୂପ?
ହଁ, ବହୁତ ଲୋକ ମାନେ ଗୋଟେ ଗୋଟେ ଗ୍ରୁପ୍ ଆସି ଦେଖିକି ଯାଆନ୍ତି। ଗ୍ରୁପ୍ ଆଗେ କେଉଁଠୁ ମେସିନ୍ ଆଣିଲେ, ମୁଁ କୁହେ ଗଣପତିରୁ ଆଣିଛି। ଆଉ ନା ଶିଖିବାକୁ ଆସୁଛନ୍ତି? ମୁଁ କହିଲି ହଁ, ଶିଖେଇବେ, ଏଠୁ ଯିବେ, ତମେ ମେସିନ୍ ଖାଲି ଆଣ ଯାଇକି ଗଣପତି ମାନେ ଅଫିସରୁ, ସେ ଶିଖେଇବେ ଆଉ ବୁଝେଇ ବାଝେଇ ଦେଇକି ଯିବେ।
ଆଚ୍ଛା, ଆପଣ ତାହେଲେ କହିଛନ୍ତି ଅନେକ ଲୋକଙ୍କୁ ଯେ ନିଅ ବୋଲି?
ଆଜ୍ଞା। ଆଜ୍ଞା। ଆଜ୍ଞା, ବହୁତ ଗ୍ରୁପ୍ ଆସିଛନ୍ତି ମୋ ପାଖକୁ ଦେଖିବା ପାଇଁ। ଏବେ ଆମ ଗାଁରେ ମୁଁ ଏ ପ୍ରଥମେ ପକେଇଛି, ସମସ୍ତେ ଗ୍ରୁପ୍, SHG group ବାଲା ସବୁ ଆସିକି ଦେଖି ଦେଖି ଯାଆନ୍ତି।
ସ୍ତ୍ରୀ ଲୋକ କେତେଟା ଶିଖିଲେ?
ହଁ, ନାଇଁ, ଆସିକି ଦେଖୁଛନ୍ତି, ମାନେ ଶିଖିବାକୁ ଚେଷ୍ଟା କରୁଛନ୍ତି। ଆଗେ ମେସିନ୍ ଆଣ, ତାପରେ ଆରାମସେ ଶିଖିଯିବେ। ସାର୍ ଆସି ପୁରା ଶିଖେଇକି ବସେଇକି ପୁରା ଯିବେ, ମୁଁ କହିଛି ତାଙ୍କୁ।
ଆପଣଙ୍କ ନାଁଟା?
ପ୍ରଭାକର ମହାନ୍ତି।
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଭାଇ, କେନ୍ଦ୍ରାପଡ଼ାରୁ ଆପଣ କେତେ ଦିନ ହେଲାଣି ଯୋଉ ଧୂପ ମେସିନଟା?
ବର୍ଷେ।
ବର୍ଷେ ହେଇଗଲାଣି। ବର୍ଷେ ଭିତରେ କେତେ କ'ଣ ଇନକମ୍ କରୁଛନ୍ତି?
ବହୁତ। ମୋର ମାନେ ଲୋନ୍ରେ ସୁଝିଗଲା, ଲୋନ୍ ଫୋନ୍ କରିଥିଲି, ସେ କ୍ଲିଅର, ବଢ଼ିଆ ଚାଲିଛି।
ବର୍ଷେ?
ଏବେ ମାଲ ନେଇକି ଆସିଛି, ଗାଡ଼ି ଥୁଆ ହେଇଛି।
ଆଚ୍ଛା, ଗୋଟେ ମେସିନ୍ କି ଆହୁରି ମେସିନ୍?
ଗୋଟେ।
ଗୋଟେ। ବର୍ଷେ ଭିତରେ ଆପଣ କିଛି ଡିସାଇଡ୍ କରିଛନ୍ତି ଯେ ବିଜନେସ୍ ବଢ଼େଇବା ପାଇଁ ଚିନ୍ତା କରିଛନ୍ତି?
ବଢ଼େଇବା ପାଇଁ। ଏବେ ତ ନେଇଥିଲି ସେଣ୍ଟ ଦେଇକି ମାର୍କେଟରେ ଦେଲି ବି, ଲୋକ ସମସ୍ତେ କହୁଛନ୍ତି ଭଲ ଚାଲିଛି। ଅଛି, ଆଗକୁ ପ୍ଲାନିଂ ଦେଖିବା।
ଆଗରୁ କ'ଣ କରୁଥିଲେ ଭାଇ ଆପଣ?
ବାହାରେ ଥିଲି କାଲକାଟାରେ।
ଆଚ୍ଛା, କେତେ ଟଙ୍କା ଇନକମ୍ କରୁଥିଲେ?
25,000।
ଆଉ ଏ ଘରେ ବସିକି କେତେ ଟଙ୍କା ଇନକମ୍ କରୁଛନ୍ତି?
ସେମ୍, ଟିକେ ଅଧିକ ବି ହେଇଯାଉଛି, କମିଯାଉଛି, ଏଭଳିଆ ମାନେ କାମ ନେଇକି ଆଉ।
ଆଚ୍ଛା, ତ ମାନେ ବାହାରେ କାମ କରିବା ଛାଡ଼ି ଘରେ ଏଇ କମ୍ପାନୀ ମାନେ ବିଜନେସ୍ ଖୋଲିଲେ କେତେ କ'ଣ ପ୍ରଫିଟ୍ ରହିବ ବୋଲି ଆପଣ?
ପ୍ରଫିଟ୍ ନିଶ୍ଚିନ୍ତ ହେବ। ମାନେ ଆମେ ବାହାରେ ଖଟିବା ପାଇଁ ଘରେ ଖଟିବା ବେଟର୍। ଘର ପରିବାରକୁ ଦେଖିବା, ତା ସହିତ ବି ନିଜର ବିଜନେସ୍କୁ ବି ଦେଖିବା। ବାହାରେ ରହିଲେ କ'ଣ, ଖାଲି ବାହାରେ ହିଁ ଖଟିବା, ଆଉ କାହାକୁ ଦେଖିପାରିବାନି। ଘର କ'ଣ ହେଲା କ'ଣ ନାହିଁ ସେଇଟା ବି ବୁଝିପାରିବାନି। ଆମେ ଇନକମ୍ କରିବା, ଘରକୁ ପଠାଇବା। କିନ୍ତୁ ଘରେ ରହିଲେ ସବୁ କାମ କରିପାରିବା, ଏଇଟା ହିଁ ଠିକ୍। ବାହାର ଅପେକ୍ଷା ଘରଟା ଠିକ୍।
ଆଚ୍ଛା, କେମିତି କ'ଣ ଚାଲିଛି ବିଜନେସ୍? ନିଜେ କରୁଛନ୍ତି କି?
ବହୁତ ନାଇଁ, ମୁଁ ନିଜେ କରୁଛି। ଏବେ ଲୋକଙ୍କ ସହିତ କଥା ହେଇଛି, ଅଲଗା ଥ୍ରୁରେ ବି ଆସିବେ ଲୋକ କାମ କରିବା ପାଇଁ। ଆଉ ନେକ୍ସଟ ଟାଇମ୍ ଆସିଛି, କଥା ହେଇକି ଯିବି ମେସିନ୍ ନେବା ପାଇଁ।
ଆଉ ଗୋଟେ ମେସିନ୍ ନେବେ? ଆଚ୍ଛା।
ଏବେ ବି ଆଉ ଗୋଟେ ଏବେ ନେଇକି ଯାଇଛୁ 2 ମାସ ହେଲା ଗୋଟେ ମେସିନ୍ ଆମ ଘରେ କରୁଛନ୍ତି, ମାନେ ମୁଁ କରୁଛି, ଆଉ ଗୋଟେ ଆମ ଭାଉଜ କରୁଛନ୍ତି।
ଆଚ୍ଛା, ଆପଣଙ୍କ ଠାରୁ ଦେଖିକି ଶିଖିଛନ୍ତି?
ହୁଁ।
ଆଚ୍ଛା।
ମୋ ଥ୍ରୁରେ ତ କେନ୍ଦ୍ରାପଡ଼ାରେ ବହୁତ ମେସିନ୍, ମିନିମମ୍ 50-60ଟା ଖଣ୍ଡେ ମେସିନ୍ ଗଲାଣି।
ଆପଣଙ୍କୁ ଦେଖିକି, ମାନେ ଆପଣ ଇନ୍ସପାୟାର କରିଛନ୍ତି ଲୋକଙ୍କୁ। କ'ଣ ଆସିକି ପଚାରନ୍ତି ଆପଣଙ୍କୁ?
ପଚାରନ୍ତି କେମିତି କ'ଣ ଚାଲିଛି, କେମିତି କ'ଣ ତୁମର ଆଇଡ଼ିଆ ଆସିଲା, କଲ, ଇଏ କର। ମୁଁ କହିଲି କିଛି ନାହିଁ, ଦେଖ, ନିଜ ବିଜନେସ୍ କରିବା ପାଇଁ ବି ନିଜକୁ ପରିଶ୍ରମ କରିବାକୁ ପଡ଼ିବ, ତାହାପରେ ଯାଇ ବଢ଼ିବ, ନହେଲେ ନାହିଁ ବଢ଼ିପାରିବନି। ତ ସବୁ ଆସନ୍ତି, ବୁଝନ୍ତି, ତାପରେ କମ୍ପାନୀକି ଡାଇରେକ୍ଟ ଆସନ୍ତି, କମ୍ପାନୀ କଥା ହେଇକି ନିଅନ୍ତି ଆଉ।
ବର୍ଷେ ଭିତରେ ଗଣପତି ଏଣ୍ଟରପ୍ରାଇଜେସ୍ ସହିତ ହିଁ ଆପଣ କନେକ୍ଟେଡ୍। କାହିଁକି ଭାଇ ଏଇ କମ୍ପାନୀଟାକୁ ଆପଣ ବାଛିଲେ? ୟୁଟ୍ୟୁବରେ ତ ଅନେକ ବିଜନେସ୍ ଇଏ।
ଗୋଟେ ଜିନିଷ ହେଉଛି, ଅନେକ କମ୍ପାନୀ ଅଛନ୍ତି। ଆମକୁ ଯେଉଁଠି ସୁବିଧା ହେବ, ଆମକୁ ଯେଉଁଠି ସୁଇଟେବୁଲ୍ ହେବ ଯେ ଆମେ ୟାଙ୍କ ସହିତ କାମ କରିପାରିବା, ଆମେ ସେଇଠିକି ହିଁ ଯିବା। ଏଠି ବହୁତ କମ୍ପାନୀ ଅଛନ୍ତି, ମୁଁ ବି କଥା ହେଇଛି, ତ ମୋତେ ବି ଭଲ ଲାଗିଲା ଏଠି, ମୁଁ ଆସିକି କାମ କରୁଛି। ଆଉ ତାଙ୍କର ବ୍ୟବହାର ଭଲ, କଥାବାର୍ତ୍ତା, କାମ ସବୁ ଠିକ୍ଠାକ୍। ଆଉ ତୁମର ଯଦି ଗୋଟେ ମେସିନ୍ ଖରାପ ହେଲା, ତୁରନ୍ତ ମେସିନ୍ ମାନେ ଯଦି ଫୋନ୍ କଲେ ଦିନେ କି 2 ଦିନ ଆରି ଭିତରେ ପଠାଇ ଦିଅନ୍ତି, ନହେଲେ ସାଙ୍ଗେ ସାଙ୍ଗେ ଯଦି ତାଙ୍କର ମିସ୍ତ୍ରୀ ଥିବେ, ସେ ପଠାଇ ଦିଅନ୍ତି। ସର୍ଭିସଟା ଭଲ ତାଙ୍କର। ଆଉ
ଘରେ କିମ୍ବା ସାଙ୍ଗମାନେ ଆପଣଙ୍କୁ ଦେଖିକି କହିଛନ୍ତି ଯେ ଆମେ ଆପଣଙ୍କ ସହିତ କାମ କରିବୁ ୟା ଆମକୁ ଗୋଟେ ମାନେ?
ହଁ, ମୋର ବି ସାଙ୍ଗ ଆସି ବହୁତ ନେଇଛନ୍ତି।
ନେଇଯାଇଛନ୍ତି। ଆଚ୍ଛା, କ'ଣ କହିବେ ସେଇମାନଙ୍କୁ ଯେଉଁମାନେ ଏଇଟା ଖୋଲିବା ପାଇଁ ଚାହୁଁଛନ୍ତି ବିଜନେସ୍?
ଯେଉଁଟା ଖୋଲିବାକୁ ଚାହୁଁଛନ୍ତି, ଏଥିରେ ଡରିବାର କିଛି ନାହିଁ। ବିଜନେସ୍ରେ ଲସ୍ ଅଛି, ଲାଭ ବି ଅଛି। ଆମେ ମନୋବଳ କରିକି ଯଦି ନେବା, ତାହେଲେ ଆମ ବିଜନେସ୍ ଭଲ ଚାଲିବ। ମୁଁ ଏହା କହୁଛି ଯେ ବାହାର ଅପେକ୍ଷା ମେସିନ୍ ନିଅନ୍ତୁ ୟାଙ୍କ ପାଖରୁ, କାମ କରନ୍ତୁ, ବଢ଼ିଆ ଚାଲିବ। ଆଟଲିଷ୍ଟ ନିହାତି ତ ତୁମକୁ ଯଦି ବି ବାହାରେ ତୁମେ ଯଦି 17-18 ହଜାର ପାଉଛ, ଏଠି ବି ଯଦି ଫାଷ୍ଟ ଫାଷ୍ଟ ବି 17-18 ହଜାର ପାଇଲ, ବହୁତ ଲାଭ ଅଛି।
ଧୂପ ବ୍ୟବସାୟ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ଏବଂ ଲୋକମାନେ ନିଜକୁ ସ୍ୱାବଲମ୍ବୀ ବନେଇ ପାରୁଛନ୍ତି। ଯେକୌଣସି ଲୋକ ବର୍ତ୍ତମାନ ପଇସା କମାଇବା ପାଇଁ ଚାହୁଁଛି, ସେ ଏକ୍ସଟ୍ରା ଇନକମ୍ କଥା କୁହନ୍ତୁ କିମ୍ବା ନିଜ ପାଇଁ କିଛି ଆଗକୁ କରିବା ପାଇଁ ଚାହୁଁଛି, ନିଜ ପରିବାର ଭରଣ ପୋଷଣ କରିବାକୁ ଚାହୁଁଛି, ଫାର୍ଷ୍ଟ କଥା ମାଇଣ୍ଡକୁ ଆସୁଛି ଧୂପ ବ୍ୟବସାୟ। ଆଉ ଏଥିରେ ସବୁବେଳେ ଆଗରେ ରହିଛି ଗଣପତି ଏଣ୍ଟରପ୍ରାଇଜେସ୍। ଆଜି ଆମେ କିଛି ନୂଆ ଜାଣିବା ଯେ କଷ୍ଟମର ମାନଙ୍କୁ କେମିତି କ'ଣ ଧୂପ ମେସିନ୍ ଆଟ୍ରାକ୍ଟ କରୁଛି ଆଉ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ଧୂପ ମେସିନ୍, ସେ ବିଷୟରେ ମଧ୍ୟ କଥାବାର୍ତ୍ତା କରିବା। ମୋ ପାଖରେ ସୋନାଲି ମ୍ୟାଡ଼ାମ ଅଛନ୍ତି, ଯାହାଙ୍କୁ ଆପଣ ଜାଣି ହିଁ ଥିବେ ଯେ ଆପଣଙ୍କ ମାନଙ୍କୁ ହିଁ ସେ ମେସିନ୍ ବାବଦରେ ବୁଝାନ୍ତି ଅନେକ କଥା। ମ୍ୟାଡ଼ାମ, ଗଣପତି ଏଣ୍ଟରପ୍ରାଇଜେସ୍ ତରଫରୁ ଅନେକ କଷ୍ଟମର ମାନଙ୍କୁ ବେନିଫିଟ୍ସ ଦେଖିବାକୁ ମିଳିଛି। ବର୍ତ୍ତମାନ କ'ଣ ନୂଆ କିଛି ମେସିନ୍ ବାବଦରେ ଆପଣ କିଛି ଜଣାଇବାକୁ ଚାହିଁବେ କିମ୍ବା ନୂଆ କିଛି ଡେଭଲପମେଣ୍ଟ ଆମେ ଜାଣିବାକୁ ଚାହିଁବେ କି?
ନାଇଁ, ନୂଆ ବର୍ତ୍ତମାନ ତ ଧୂପକାଠି ମେସିନ୍ ସେଇଆ ହିଁ ଚାଲିଛି। ହଁ, ବର୍ତ୍ତମାନ ଗୋଟେ ଆମର ଡବଲ ଷ୍ଟ୍ରୋକ୍ ମେସିନ୍ ଗୋଟେ ନୂଆ ଆସୁଛି। ତ ତା ବିଷୟରେ ଆସ୍ତେ ଆସ୍ତେ କଷ୍ଟମରଙ୍କ ପାଖରେ ମେସେଜ ପହଞ୍ଚିବ, ତାର ରେଟ୍, ତାର ପ୍ରଡକ୍ସନ୍ କାପାସିଟିକୁ ନେଇକି, ଯୋଉଟାକି ଆମେ ମଗେଇ ସାରିଛୁ ଅଲରେଡ଼ି। ତାକୁ ଛାଡ଼ିକି ସେମ୍ ଆପଣ ଯାହା ସବୁ କଷ୍ଟମରଙ୍କ ସହିତ କଥା ହେଲେ, ମେସିନ୍ ଆମଠୁ ନେଉଛନ୍ତି, ପିଲା ଯାଉଛନ୍ତି, ଟ୍ରେନିଂ ଦେଉଛନ୍ତି, ଶିଖଉଛନ୍ତି, ସେମାନେ ପ୍ରଡକ୍ସନ୍ ବନେଇକି ଆମକୁ ବିକ୍ରି କରୁଛନ୍ତି।
ମ୍ୟାଡ଼ାମ, ଅନେକ ଲୋକ ଥିବେ ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନଥିବ ମେସିନ୍। ଏମିତି କେବେ ହେଇଛି କି ଆପଣଙ୍କୁ ମାନେ ତାଙ୍କୁ ହେଲ୍ପ କରିବା ପାଇଁ ପଡ଼ିଛି?
ହେଲ୍ପ ଆମେ ସବୁ ଲୋକକୁ, ପାଖ ହଉ ଦୂର ହଉ, ଆମେ ସମସ୍ତଙ୍କୁ ସେମ୍ ସର୍ଭିସ୍ ଦଉଛୁ ମ୍ୟାଡ଼ାମ। ଲୋକମାନଙ୍କ ପାଖରେ ମେସିନ୍ ପହଞ୍ଚାଇବା ଦାୟିତ୍ୱ ଆମର। ତ ଆମର ଟ୍ରାନ୍ସପୋର୍ଟିଂ ଗାଡ଼ି ଯାଉଛି, ଯିଏ ତାଙ୍କ ପାଖରେ ମେସିନ୍ ପହଞ୍ଚଉଛି। ପ୍ଲସ୍ ତାକୁ ଛାଡ଼ିଲା ପରେ ଯେତେବେଳେ ପ୍ରଡକ୍ସନ୍ ବନେଇ ଦଉଛନ୍ତି, ଆମ ଗାଡ଼ି ଯାଇକି ତାକୁ ଆଣିବାର ବ୍ୟବସ୍ଥା ବି ଆମେ ରଖିଛୁ। ତ ସେମିତି କିଛି ଅସୁବିଧା ନାହିଁ।
ଗୋଟେ ଏରିଆର ମିନିମମ୍ କେତେଟା କଷ୍ଟମର ମ୍ୟାଡ଼ାମ ଆପଣଙ୍କର
ବହୁତ ମ୍ୟାଡ଼ାମ। ଏବେ ବର୍ତ୍ତମାନ ଯଦି ମୁଁ କହିବାକୁ ଯିବି, ଏମିତି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ ନାହିଁ ଯୋଉଠି ଆମର ମେସିନ୍ ଯାଇନି। ସବୁ ଡିଷ୍ଟ୍ରିକ୍ଟରେ ଆମର ମେସିନ୍ ଯାଇସାରିଲାଣି। ସବୁଆଡ଼େ, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସବୁଆଡ଼େ ଆମର ମେସିନ୍ ପଡ଼ିଛି ମ୍ୟାଡ଼ାମ।
କେତେ ଜଣ ଇନଫ୍ଲୁଏନ୍ସର, ମାନେ କେତେ ଜଣ ଇନଫ୍ଲୁଏନ୍ସ ହଉଛନ୍ତି? ଜଣେ ଧର ଗୋଟେ ମେସିନ୍ ନେଉଛି, ତାଠାରୁ ଆଉ ଜଣେ ଦେଖିକି ଆସିକି ନଉଛନ୍ତି କି?
ମୋର ଆକ୍ଚୁଆଲି ଯଦି ମୁଁ ସତ କହିବାକୁ ଯିବି, ତାହେଲେ 90% ର ବିଜନେସ୍ ଆମର ରେଫରେନ୍ସରେ ହିଁ ଚାଲିଛି। ଯେମିତିକି ତାଙ୍କ ଘର ପାଖ ଲୋକ, ତାଙ୍କର ରିଲେଟିଭ, ତାଙ୍କର ମଉସା ମାଉସୀ, କେହି ବି ଗୋଟେ ଗୋଟେ ଲୋକ ମୋତେ 8ଟା 9ଟା ରେଫରେନ୍ସ ଦିଅନ୍ତି ଗୋଟେ ଗୋଟେ ମାସରେ କି ମ୍ୟାଡ଼ାମ, ମୁଁ ଯେମିତି କରୁଛି ସିଏ ବି କରିବାକୁ ଚାହୁଁଛନ୍ତି। ତ ଲୋକ ସେତିକି ସାଟିସ୍ଫାଏଡ୍ ଅଛନ୍ତି, ସେତିକି ଭଲରେ କାମ କରୁଛନ୍ତି ବର୍ଷ ବର୍ଷ ଧରି ଆମ ସହିତ। ତ ରେଫରେନ୍ସ ଆମର ବହୁତ ଆସୁଛି ଲୋକମାନଙ୍କ ପାଖରୁ।
ଏଇ ଯୋଉ ବିଶ୍ୱାସଟା କଷ୍ଟମର ମାନଙ୍କର ଗଣପତି ଏଣ୍ଟରପ୍ରାଇଜେସ୍ ଭବିଷ୍ୟତରେ ରଖିବ କି?
ନିଶ୍ଚୟ ରଖିବ। ଦେଖନ୍ତୁ, ଆମେ ଆକ୍ଚୁଆଲି ବିଜନେସ୍ କରୁଛୁ ଅଗରବତୀ ଉପରେ, ଯୋଉଟା କି ଲୋକଙ୍କର ଡେଲି ୟୁଜ୍ ଜିନିଷ। ଏକୁ ରନିଂ ବିଜନେସ୍ କୁହାଯାଏ ମ୍ୟାଡ଼ାମ। ତ ଏଇଟା ଏମିତି କୋଉ ଦିନ ଆସିବନି ଯୋଉଦିନ ଗୋଟେ ଲୋକଙ୍କ ଘରେ ଅଗରବତୀ ଦରକାର ହଉନଥିବ। ତ ଏ ବିଜନେସରେ ଡାଉନ ହବାର କିଛି ରିଜନ ହିଁ ନାହିଁ। ଏଟା ତ ସବୁ ଯୁଗ ଯୁଗ ଧରି ଚାଲି ଆସିଛି, ଆଗକୁ ବି ଚାଲିବ। ତ ଏ ବିଜନେସରେ ଯେମିତି ସେମାନେ ଆମ ଉପରେ ଭରସା ରଖିକି ଏତେ ବର୍ଷ ହେଲାଣି କାମ କରୁଛନ୍ତି, ଆଗକୁ ବି କରିବେ, କିଛି ସେଥିରେ ଫରକ ପଡିବନି।
ଅଧିକ କଷ୍ଟମର ମାନେ ସ୍ତ୍ରୀ ଦେଖିବାକୁ ମିଳୁଛନ୍ତି କି ପୁରୁଷ? ଅଧିକ ଫିମେଲ ୟା ମେଲ ଦେଖିବା ପାଇଁ
ନାଇଁ, ଆକ୍ଚୁଆଲି ଦୁଇ ଜଣ ଯାକ ସମାନ ହିଁ ରହୁଛନ୍ତି। ଆମେ ଆକ୍ଚୁଆଲି ବେଶୀ ମହିଳାମାନଙ୍କୁ ଗୁରୁତ୍ୱ ଦଉଛୁ, ଯେହେତୁ ସେମାନେ ଘର କାମ ସରିଲା ପରେ ଘରେ ବସି କିଛି ଟାଇମ ବଞ୍ଚି ଯାଉଛି ତାଙ୍କ ପାଖରେ। ବଟ୍ ସମସ୍ତେ ସେମ୍ ହିଁ କାମ କରୁଛନ୍ତି। ଯୋଉ ପିଲାମାନେ ଆଗରୁ ବାହାରକୁ ଯାଉଥିଲେ, ବାହାରେ ରହିକିରି କାମ କରୁଥିଲେ ଅଲଗା ଷ୍ଟେଟ୍ ମାନଙ୍କରେ ସବୁ, ସେମାନେ ଏବେ ଘରେ ରହିକି ନିଜର ଗୋଟେ ଓନ୍ ବିଜନେସ୍ ଷ୍ଟାର୍ଟ କରିବାକୁ ବହୁତ କରିକି ବହୁତ ଖୁସି ହଉଛନ୍ତି ଆଉ ବହୁତ ଭଲ ଇନକମ୍ ବି କରୁଛନ୍ତି। ତ ସମସ୍ତେ ଆମ ସାଙ୍ଗରେ ଜଏନ୍ ହେଲେଣି ଆସ୍ତେ ଆସ୍ତେ।
ମ୍ୟାଡ଼ାମ, ଆପଣଙ୍କୁ ବହୁତ ଜଣ ଦେଖିବେଣି ଯୋଉ ଭିଡିଓ ମାଧ୍ୟମରେ, କେତେଟା ଝିଅ ଆପଣଙ୍କ ଠାରୁ ଇନଫ୍ଲୁଏନ୍ସ ହେଇଛନ୍ତି ଯେ ଆପଣଙ୍କ ଭଳି ଆମେ ମଧ୍ୟ ବିଜନେସ୍ କରିବୁ, ଏତେ ସ୍ୱାବଲମ୍ବୀ ହବୁ?
ନାଇଁ, ହେଇଛନ୍ତି, ବହୁତ ହେଇଛନ୍ତି।
କଣ ବୋଲି କୁହନ୍ତି?
ମୋ ମୋ ପାଖକୁ ବହୁତ କଲ୍ ଆସେ କି ଆମେ ଆପଣଙ୍କ ଭିଡ଼ିଓ ଦେଖିଥିଲୁ, ଆପଣଙ୍କୁ ଭଲ ଲାଗିଲେ, ଏତେ ସାରା କମ୍ପାନୀର ଭିଡ଼ିଓ ଦେଖିଲୁ, କିନ୍ତୁ ଆପଣଙ୍କ ଭଳିଆ ହେବାକୁ ଚାହୁଁଛୁ, ଆମକୁ ଟିକେ ହେଲ୍ପ କରନ୍ତୁ।
ଆପଣଙ୍କୁ?
ବହୁତ ଝିଅମାନଙ୍କୁ ମୁଁ ଡାକିକିରି ବସେଇକି ସାମ୍ନାରେ ତାଙ୍କର ବିଜନେସ୍ ସେଟଲ୍ କରିକି ଦେଇଛି। ମାନେ ଇଭିନ୍ if ସେମାନେ କିଛି ବିନା କାରଣରେ ବି ମୋତେ ଫୋନ୍ କରନ୍ତି, କେମିତି ଅଛନ୍ତି, କ'ଣ ଅଛନ୍ତି, ଟିକେ ଭଲ ମନ୍ଦ ପଚାରିବା ପାଇଁ। ତ ବହୁତ ଲୋକ ଅଛନ୍ତି ଏମିତି।
କିଛି ମଧ୍ୟବିତ୍ତ ପରିବାର, ମାନେ ଗରିବ ପରିବାର ଲୋକ ଆପଣଙ୍କ ସହିତ କଣ୍ଟାକ୍ଟ କଲେ ଆପଣ କ'ଣ କିଛି ସେମିତି ଡିସକାଉଣ୍ଟରେ ଦଉଛନ୍ତି କି?
ନିଶ୍ଚୟ ନିଶ୍ଚୟ ଡିସକାଉଣ୍ଟରେ ହଉଛି, ହବନି କାହିଁ? ଲୋକଙ୍କୁ ସାହାଯ୍ୟ କରିବାକୁ ଆମେ ବସିଛୁ। ତ ସେଟା ଲୋକ ଲୋକ ଦେଖିକିରି କରାହୁଏ। ଯଦି ଧରନ୍ତୁ କୋଉ ଲୋକ ପାଖରେ ମେଟେରିଆଲ ନେବାକୁ ପଇସା ପୁରା ନାହିଁ, ତାକୁ ବି ଆମେ 2-3 କୁଇଣ୍ଟାଲ ମେଟେରିଆଲ ଆମେ କ୍ରେଡିଟରେ ଦେଇ ଦେଇଥାଉ କି ନିଅନ୍ତୁ, 15-20 ହଜାର ମେଟେରିଆଲ ଆପଣ ବନେଇକି ଆଣନ୍ତୁ, ଆସ୍ତେ ଆସ୍ତେ ଆମେ ତାକୁ କାଟିବା। ତ ଏମିତି ଆମେ ବହୁତ ଲୋକଙ୍କ ସାଙ୍ଗରେ କରୁଛୁ।
ମିନିମମ୍ କେତେ ର ମେଟେରିଆଲ ହେଲେ ମାସକୁ ଆଣିକି ଦବାକୁ ପଡେ?
ନାଇଁ, ସେମିତି କିଛି ନାହିଁ। ଆପଣ ଯେତେ ବନେଇ ପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ 5 କୁଇଣ୍ଟାଲ ବି ନେଇକି ଆସନ୍ତୁ, ଆପଣ 50 କୁଇଣ୍ଟାଲ ବି ନେଇକି ଆସନ୍ତୁ, ଯେତେ ପ୍ରଡକ୍ସନ ଆପଣ ବନଉଛନ୍ତି ସବୁ ଆପଣ ଆମକୁ ହିଁ ବିକ୍ରି କରିବେ।
କେତେ ପରସେଣ୍ଟ ନେଲେ କେତେ ପରସେଣ୍ଟ ଦେଇ ମାନେ ନେଇକି ଯାଆନ୍ତି, ସେମିତି କଣ ଥାଏ?
ସେମିତି କିଛି ନାହିଁ। ସବୁ ଆମର ଆକ୍ଚୁଆଲି ମେସିନ୍ ମେଟେରିଆଲ ଆପଣ ଆମଠୁ କିଣିକି ନେବେ। ମେସିନ୍ ଯେମିତି ଆପଣ ଆଗରୁ ବି ଜାଣିଛନ୍ତି, 90,000 ରହୁଛି ଅଟୋମେଟିକ୍ ମେସିନ୍ଟା। ମେଟେରିଆଲ ଆପଣ କିଲୋ 50ରେ ଆମଠୁ କିଣୁଛନ୍ତି, ବନେଇକି କିଲୋ 80 ଟଙ୍କାରେ ଆମକୁ ବିକ୍ରି କରୁଛନ୍ତି। 30 ଟଙ୍କା ଷ୍ଟ୍ରେଟ୍ ପ୍ରଫିଟ୍ ରହୁଛି ପର କେଜିରେ। ତ ଗୋଟେ ଲୋକ ଯଦି ମିନିମମ୍ ମ୍ୟାଡ଼ାମ 6-7 ଘଣ୍ଟା ମେସିନ୍କୁ ଦଉଛନ୍ତି, ଏମିତିରେ ବି ଆମେ ବାହାରେ କାମ କଲେ 8-9 ଘଣ୍ଟା ତ କରୁଛୁ ନା, ଯଦି 24 ଘଣ୍ଟା ଭିତରୁ 6-7 ଘଣ୍ଟା ବି ଦଉଛନ୍ତି ସିଏ, ତାହେଲେ କିଛି ନହେଲେ ବି ସେ 30ରୁ 35 ହଜାର ଗୋଟେ ପ୍ରଫିଟ୍ ସବୁ ମାସରେ ଦେଖିବାକୁ ପାଇବେ।
ମେସିନର ଯଦି କିଛି ଖରାପ ଦେଖିବାକୁ ମିଳିଲା, ତାର କଣ ଇଞ୍ଜିନିୟର ଯାଉଛନ୍ତି?
ମେସିନାରୀ ନିଶ୍ଚୟ ନିଶ୍ଚୟ। ମେସିନାରୀ ଜିନିଷ ମ୍ୟାଡ଼ାମ ଭଲ ଖରାପ ଥିବ, ଏମିତି ନୁହେଁ କି ନଥିବ। ତା ପାଇଁ ଆମେ 1 ଇୟର ୱାରେଣ୍ଟି ରଖିଛୁ। ମେସିନ୍ର ସବୁ ପାର୍ଟ ଉପରେ ୱାରେଣ୍ଟି ଅଛି। ତ ଇମିଡ଼ିଏଟଲି 24 ଆୱାର ଭିତରେ ଆମର ଟ୍ରେନର ଯାଆନ୍ତି, ଯାଇକି ସେ ମେସିନ୍ ଠିକ୍ କରିକି ଆସନ୍ତି। ମେସିନ୍ ଗଲା ପରେ ବି 24 ଘଣ୍ଟା ଭିତରେ ଟ୍ରେନର ପହଞ୍ଚିବେ, ଯିଏ ଆପଣଙ୍କର ମେସିନ୍ ଇନଷ୍ଟଲେସନ ଟ୍ରେନିଂ କରିକି ଆସନ୍ତି ମ୍ୟାଡ଼ାମ।
ଯୋଉମାନେ ମେସିନ୍ ଚଲେଇବା ଶିଖିନଥିବେ, ସେମାନଙ୍କୁ ଟ୍ରେନର କେତେ ଦିନ ଭିତରେ ଶିଖେଇ ଦିଅନ୍ତି?
2 ଦିନର ଫ୍ରି ଟ୍ରେନିଂ ରହୁଛି ଆମର ମ୍ୟାମ୍। ସେ ମେସିନ୍ ଆକ୍ଚୁଆଲି ଅଟୋମେଟିକ୍ ମେସିନ୍, ତ ତା ଦେହରେ ଶିଖିବାର ସେମିତି କିଛି କଷ୍ଟ ନାହିଁ। ଏଇ ଯୋଉ ଆମର SHG ଗ୍ରୁପର ଲେଡିଜ ମାନେ ଅଛନ୍ତି, ସେମାନେ ବି ଏକୁ ଗୋଟେ ଦିନରେ ଆରାମସେ ଶିଖିକି ଚଲେଇ ଦଉଛନ୍ତି। ତ ସେଥିରେ କିଛି ସେମିତି କଷ୍ଟକର କାମ ନାହିଁ। ତଥାପି ଆମର 2 ଦିନର ଫ୍ରି ଟ୍ରେନିଂ ରହିଛି ସମସ୍ତଙ୍କ ପାଇଁ।
ଏକ୍ସଟ୍ରା କଣ ଫିସ୍ ଦବାକୁ ପଡେ କି?
ନା, training installation totally free.
Okay, last କିଛି କଷ୍ଟମର ମାନଙ୍କୁ କିଛି କହିବା ପାଇଁ ଚାହିଁବେ ଯେ ଧୂପ ମେସିନ୍ ଦ୍ୱାରା କିମ୍ବା ଅଗରବତୀ ମେସିନ୍ ଦ୍ୱାରା ନିଜେ କେମିତି ଆଗକୁ ବଢିପାରିବେ?
ନାଇଁ, ମୁଁ ସବୁବେଳେ ସେଇଆ ହିଁ କୁହେ, ଆଉ କାହା ପାଖରେ ଯାଇକି କାମ କରିକି 8-10 ହଜାର ଟଙ୍କା ରୋଜଗାର କରିବା କି ଘରୁ ପରିବାରରୁ ବାହାରେ ଯାଇକି କାମ କରିବା କିଛି ଦରକାର ନାହିଁ। ନିଜ ଘରେ ନିଜର ବିଜନେସ୍ ଆରମ୍ଭ କରନ୍ତୁ। ଅଫିସ ଆସନ୍ତୁ, ଥରେ ବୁଝାବୁଝି ଦେଖାଦେଖି କରନ୍ତୁ। ଯଦି ଆପଣ ପ୍ରପର ଟାଇମ୍ ଦେବେ, ବିନା ଟାଇମ୍ରେ କିଛି ହୁଏନି ମ୍ୟାଡ଼ାମ। ଆମେ ଖାଲି କହିବା ଆମେ ଆଣିକି ମେସିନ୍ଟା ରଖିଦେଲୁ ଆଉ ବିଜନେସ୍ ହେଇଯିବ, ନାହିଁ। ଆପଣ ଯଦି ପ୍ରପର ଟାଇମ୍ ମେସିନ୍କୁ 7-8 ଘଣ୍ଟା ଡେଲି ଦେବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି କିଛି ନହେଲେ ବି 30ରୁ 35 ହଜାର ଗୋଟେ ପ୍ରଫିଟ୍ ଆପଣଙ୍କୁ ସବୁ ମାସରେ ଦେଖାଯିବ।
ମ୍ୟାଡ଼ାମ, ଆପଣଙ୍କ ପାଖରେ କିଛି କଷ୍ଟମର ଆସୁଥିବେ, ଗୋଟିଏ କଷ୍ଟମର କହିପାରିବେ ଯେ କି ଗୋଟେ ମୋଟିଭେସନ ହେଇପାରିବ କି ଆମରି ଠାରୁ ହିଁ ସେମାନେ ନେଇକି ଏତିକି ପଇସା କମେଇ ପାରିଲେ କିମ୍ବା ଟୋଟାଲ
ଏବେ ରିସେଣ୍ଟଲି ମୋ ପାଖରେ ଗୋଟେ ଭିଡିଓ ଅଲଗା ଚ୍ୟାନେଲରେ ଯାଇଥିବ ବୋଧେ, ମାନେ ସେ ବ୍ଲାଇଣ୍ଡ ପର୍ସନ, ତାଙ୍କର ଆଖି ନାହିଁ।
ଆଜ୍ଞା ଆଜ୍ଞା
ଦି ଜଣ ଯାକ, ଦିଟା ଯାକ ଆଖି ନାହିଁ। ସେ ଜଣେ ଗୀତିକାର ବି ଗୋଟେ ବହୁତ ଭଲ, ଦେଖିଥିବେ ଯଦି ଆପଣ ସେ ଭିଡିଓଟା। ସିଏ ବି ସେମିତି ଆସିଲେ, କହିଲେ କି ନାଇଁ, ମୁଁ ବହୁତ କମ୍ପାନୀକୁ ଯାଇଥିଲି, ବଟ୍ ମତେ ବିଶ୍ୱାସ ହେଲାନି। ମୁଁ ଆପଣଙ୍କୁ ନ ଦେଖିକି ବି ଆପଣଙ୍କ ଉପରେ ଭରସା କରିକି କାମ କରୁଛି। 6 ମାସ ହେଲାଣି ଆମ ସହିତ କାମ କରୁଛନ୍ତି ଆଉ ବହୁତ ଖୁସିରେ କାମ କରୁଛନ୍ତି। ତାଙ୍କ ପୁଅକୁ ସେ ହେଲ୍ପ କରୁଛନ୍ତି, ବହୁତ ଖୁସିରେ ସେ କାମ କରୁଛନ୍ତି। ତ ସେମିତି କିଛି ନାହିଁ କି ବିଶ୍ୱାସ କରିବା ପାଇଁ ଆଖି ଦରକାର। ସେ ବିନା ଆଖିରେ ବି ଆମ ଉପରେ ବିଶ୍ୱାସ କରି କାମ କରୁଛନ୍ତି।
ଏଇ କଥାଟି ଯୋଉ ମ୍ୟାଡାମ ସୋନାଲି ମ୍ୟାଡାମ କହିଲେ କି ଜଣେ ଅନ୍ଧଟେ ମଧ୍ୟ ଆମ ପାଖରୁ ମେସିନ୍ ନେଇକି ନିଜେ ତାଙ୍କ ପୁଅ ତାଙ୍କୁ ହେଲ୍ପ କରୁଛନ୍ତି ଏବଂ ସିଏ ମଧ୍ୟ ତାଙ୍କ ପୁଅକୁ ହେଲ୍ପ କରୁଛନ୍ତି, ଏମିତି ହେଇ ତାଙ୍କ ବ୍ୟବସାୟ ମଧ୍ୟ ଆଗକୁ ଚାଲିଛି। ଏଇଥିରୁ ଆପଣ ଭାବି ପାରୁଥିବେ, ଯାହାର ଆଖି ନାହିଁ ସେ ବିଶ୍ୱାସ କରିପାରୁଛି। ଆପଣ ତ ଭିଡିଓଜ ଦେଖୁଛନ୍ତି, ମ୍ୟାଡାମଙ୍କ ସହିତ ନିଜେ ଆସିକି କଥା ମଧ୍ୟ ହେଇପାରିବେ। ତ ଭାବନ୍ତୁ ଯେ ଗଣପତି ଏଣ୍ଟରପ୍ରାଇଜେସ୍ ଆପଣଙ୍କୁ ଆଉ ଆପଣଙ୍କ ବ୍ୟବସାୟିକ ଯୋଉ ସଂସ୍ଥା ରହିବ ତାକୁ କେମିତି ଆଗକୁ ନେଇକି ଯିବ। ନିହାତି ଭାବରେ ଆପଣ ଯାହା ବି ଜବ୍ କରୁଛନ୍ତି କିମ୍ବା କିଛି ବି କରୁଛନ୍ତି, ତା ସହିତ ଯଦି ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଗରବତୀ ମେସିନ୍ ଘରକୁ ନିଅନ୍ତୁ ଆଉ ଅନେକ ପଇସା କମାନ୍ତୁ। ଯେତେବେଳେ ବି ଆପଣଙ୍କୁ ଟ୍ରେନର ଦରକାର ପଡ଼ିବ, ମ୍ୟାଡ଼ାମଙ୍କ ତରଫରୁ ଟ୍ରେନର ମଧ୍ୟ ପଠାଯାଇପାରିବ ଏବଂ ଆପଣଙ୍କୁ ଶିଖା ଯାଇକି ସେ ଆସିବେ ଟ୍ରେନରଟି। ତ ନିହାତି ଭାବରେ ନମ୍ବରରେ ଆପଣ କଲ୍ କରି ମେସିନ୍ ବାବଦରେ ମଧ୍ୟ କଥା ହେଇପାରିବେ। ମୁଁ ରହୁଛି ଏବେ, ନମସ୍କାର।